ପତ୍ରିକାଟାକୁ ଚିରି ଦେବାକୁ ବସିଛି।
ଏଇ, ବସିଛି କଣ? ଏଇ ଚିରିଲି।
କଣ ହେଇଛି ଶ୍ରେୟା?
ଆପଣ କହିଲେ ଡାଡି, ଆପଣଙ୍କ ଅନୁମତି ବିନା ଏ ଘରେ କାହାର କୌଣସି କଥାର ନିଷ୍ପତ୍ତି ନେବାର ଅଧିକାର ଅଛି କି?
ସଖାଙ୍କ ବିନା ଅନୁମତିରେ ଏ ଘରେ ନିଷ୍ପତ୍ତି ନେବାର ଅଧିକାର କାହାର ଆସିଲା?
କଣ ହେଇଛି ଚିଗ୍ରେ? ଶୁଭମ କିଛି ଭୁଲ କରିଦେଇଛି କି?
ମୁଁ ତମକୁ କହିବିନି, ଆଉ ଡାଡିଙ୍କୁ କହିବି।
କଣ ହେଇଛି ଶ୍ରେୟା?
ଡାଡି, ଯୋଉ ଶୁଭମକୁ ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଭରସା ବି କରନ୍ତି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଯାହାର ପ୍ରଶଂସା ନ କଲେ ଆପଣଙ୍କୁ ନିଦ ହୁଏନି, ଯିଏ ଆପଣଙ୍କ ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଲା ପରେ ଫ୍ୟାକ୍ଟ୍ରି ନାଁ କମେଇଛି, ବ୍ୟବସାୟ ବି ବଢିଛି, ଆଉ ଯାହାକୁ ଭରସା କରି ଆପଣ ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଆପଣଙ୍କ ଅନୁମତି ନ ନେଇ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ସଜାଗ ହେଉଛି। Your honour, ତେଣୁ ଉକ୍ତ ଘଟଣାକୁ ତର୍ଜମା କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ଏ ମିଛ, ମିଛ!
ଦେଖିଲ?
ଏ ସବୁ ମିଛ ମା, ସବୁ ମିଛ।
ବିଲକୁଲ ସତ।
ମିଛ।
ଚୁପ୍! ମୋ ଝିଅ ଯାହା କହୁଛି ସତ।
ଆରେ ସବୁ ମିଛ କହୁଛି ମା।
ବିଲକୁଲ ସତ। ତାର ସ୍ପଷ୍ଟ ପ୍ରମାଣ ମୁଁ ମାନ୍ୟବର ଅଦାଲତରେ ପେଶ କରି ସାରିଛି।
Order, order, order. ଦୁଇ ଅଭିଯୁକ୍ତଙ୍କ ବୟାନ ଶୁଣି ସାରିଲା ପରେ ଅଦାଲତ ଏହି ନିଷ୍ପତ୍ତି ନେଲା ଯେ ସମସ୍ତଙ୍କ ଅଗୋଚରରେ ଅଭିଯୁକ୍ତ ଏଭଳି ନିଷ୍ପତ୍ତି ନେଇ ବହୁତ ଭୁଲ କରିଛନ୍ତି। ତେଣୁ ଏ ଭୁଲର ଶାସ୍ତି କଣ ହେବା ଦରକାର, ଅଭିଯୋଗକାରିଣୀ ନିଜେ ନିଷ୍ପତ୍ତି ନେବା ପାଇଁ ଅଦାଲତ ତାଙ୍କୁ ପରାମର୍ଶ ଦେଲେ। Court is adjourned.
Order!
ଆପଣମାନେ ବୁଝୁନାହାନ୍ତି କାହିଁକି? ପ୍ରକୃତରେ ମୁଁ ସେମିତି କିଛି ନିଷ୍ପତ୍ତି ନେଇନି। କଥା କ'ଣ କି, ପିଲାଦିନେ ମୋର ଗୋଟେ ସାଙ୍ଗ ସହିତ ବାଜି ପଡ଼ିଥିଲା, ଦିନକ ପାଇଁ ହଉ ପଛେ ମୁଁ ଦିନେ ନିଶ୍ଚୟ ପୋଲିସ ବର୍ଦ୍ଦି ପିନ୍ଧିବି, ଆଉ ସେଇଥିପାଇଁ।
ଆହା, ଏତେ ଯଦି ପୋଲିସ ପୋଷାକ ପିନ୍ଧିବାକୁ ଇଚ୍ଛା, ଯାଉନ କୋଉ ଚିତ୍ରାଳୟରୁ ହଳେ ଆଣି ଭଡ଼ା ରଖିଦେବ। ଏ ହେଇପାରିବନି। ଡାଡ ମତେ ଦଣ୍ଡ ଦେବାର ଦାୟିତ୍ୱ ଦେଇଛନ୍ତି ମାନେ ଏବେ ଏଇନା ଏଇଠି 10 ଥର କାନ ଧରି ବସି ପଡ।
ହଁ।
ଅସଭ୍ୟ କହୁଛି।
ଦେଖାଉଛି। ଆଜି ମୋ ଛୁଆଟାର ଜନ୍ମଦିନ, ତା ପାଦରେ କଣ୍ଟାଟିଏ ଫୁଟିବନି ବୋଲି ମୁଁ ମାଙ୍କ ମନ୍ଦିରରେ ଦୀପ ଜାଳି ଫେରିଛି। ଇଏ ଏଠି ଫାଜିଲାମି ଚଲେଇଲା, କହିଲା କଣ 10 ଥର ବସ୍ ଉଠୁ ହବ।
ଅଳ୍ପ ତ ହବ।
ଶୁଣ, ଏ କଥାର ମୋ ନିଷ୍ପତ୍ତିଟା ଶୁଣିନିଅ। ଭବିଷ୍ୟତରେ ଶୁଭମ ଏଭଳି ନିଷ୍ପତ୍ତି ନ ନେବାକୁ ତାକୁ ସତର୍କ କରିଦିଆଗଲା। ସବୁ ପରେ ଆଜି ଶୁଭମର ଜନ୍ମଦିନକୁ କେମିତି ଧୁମଧାମରେ ପାଳନ କରାଯିବ, ସେ ଦାୟିତ୍ୱ ଶ୍ରେୟା ଉପରେ ଦିଆଗଲା।
ଓ ଡାଡ, ଆପଣଙ୍କ ଅନୁମତିରେ ମୁଁ ସାଲୁଟ ମାରୁଛି। ଶୁଭମର ଜନ୍ମଦିନ ଖୁବ ଧୁମଧାମରେ ପାଳନ ହବ। ସମସ୍ତେ 2 ମିନିଟ୍ ଅପେକ୍ଷା କର, ମୁଁ ସବୁ କିଛି ବ୍ୟବସ୍ଥା କରିଦଉଛି।
ଏ ମା, ଶୁଣ ଶୁଣ, ଆରେ ଆଜିର ଏଇ ଖୁସି ବାସି ଦିନରେ ତୋ ବଡ ଭଉଣୀ ସୋନାଲିକି ଡାକୁନୁ, ସିଏ କୁଆଡେ ଯାଇଛି?
ସେ କଣ ଘରେ ଅଛି? କାଲି ରାତିରେ ତ ମାଉସୀ ଘରୁ ଆସି ପହଞ୍ଚିଲା। ଆଜି ସକାଳୁ ପହରୁ କୁଆଡେ ଯାଇଛି ଯାଇତା ତ ଦେଖା।
ନାଇଁ ମା, ନାଇଁ, ନାଇଁ। କାରଣ ସେ ଯେତେବେଳେ ଘରୁ ବାହାରିଲା, ମୁଁ ତାଙ୍କୁ ପଚାରିଲି ସାଙ୍ଗରେ ମୁଁ ଯିବା ଦରକାର କି, କିନ୍ତୁ ସେ ସିଧା ସିଧା ମନା କଲେ, କହିଲେ ମୁଁ ଏକା ଏକା ଡ୍ରାଇଭ୍ କରି ଯାଇପାରିବି। ପଚାରୁନା ସେଇ କଥା ଶ୍ରେୟାକୁ ପଚାର।
ଓହୋ, କାହିଁକି ତା କଥା ଏଠି ପଡିଛି? ମୁଁ ତ ତାକୁ ଆମ ଘର ମଣିଷ ବୋଲି ଭାବେନି। ବର୍ଷକରେ ମାସେ 15 ଦିନ ଏଠି, ନହେଲେ ସବୁଦିନ ତା ମାଉସୀ ପାଖରେ ଦିଲ୍ଲୀରେ ରହୁଛି। କଥା ପଦେ ଆରମ୍ଭ କଲେ ମାଉସୀ ମୋ ପାଇଁ ଏଇଟା କରିବ, ମାଉସୀ ମୋ ପାଇଁ ସେଇଟା କରିବ, ମାଉସୀ ମତେ ଏଇଆ କହିଲା, ମାଉସୀ ମତେ ସେଇଆ କହିଲା, ଯେମିତି ଆମ ସହିତ ତାର କିଛି ସମ୍ପର୍କ ନାହିଁ।
ଓ, କଥା ଆଲୋଚନା କରି ଖୁସିର ମାହୋଲଟାକୁ ବାଟବଣା କରୁଛ କହିଲ? ଆଜି ଜନ୍ମଦିନ ଉତ୍ସବର ପାଳନର ଆୟୋଜନ କର। ହଁ।
ଡାଡି, ଡାଡି, ଡାଡି!
ଏଇଆ।
ଡାଡି, ଚାଲ କେକ୍ ନେଇ ଆସେ। କେକ୍ କାଟି ସାରିଲା ପରେ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା। ମୁଁ ନେଇ ଆସେ।
ହଁ ଶ୍ରେୟା, ଏ କେକ୍ କାଟିବା ହେଉଛି ବିଦେଶୀ ସଭ୍ୟତା, କିନ୍ତୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅସ୍ମିତା କହେ ଆଜି ଭଳି ଦିନରେ ବାପା ମାଙ୍କ ଭଳି ଗୁରୁଜନ ମାନଙ୍କ ପାଦ ତଳେ ମୁଣ୍ଡିଆ ମାରି ପ୍ରଥମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ଆଉ ସେଇଥିପାଇଁ ମୁଁ ଭାବୁଛି।
ତାକୁ କଣ କହୁଛୁ? ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯାଇ କେକ୍ କଟାଯିବ।
Exactly.
ଏଇଆ ତ ଠିକ ଅଛି। ମୁଁ ଡାଡି, ମମି, ଅଙ୍କଲ, ଆଣ୍ଟିକୁ ଧାଡି କରି ଠିଆ କରିଦଉଛି।
Ready.
ତାଙ୍କ ଗୋଡ ତଳେ ନ ବହି ପଡିଯାଅ ଆଉ ସବୁ ଯାକ ଆଶୀର୍ବାଦକୁ ସାଉଁଟି ନେ।
ଜନ୍ମଦିନରେ ଶୁଭ ମନାସି, ମୁଁ ଦଉଛି ଆଶିଷ ଭରି। ଜନ୍ମଦିନ।
ସୁଜାତା, ବେଳେ ବେଳେ କାଳିଆ ସାଆନ୍ତଙ୍କୁ କୃତଜ୍ଞତା ଜଣାଇବାକୁ ଭାରି ଇଚ୍ଛା ହୁଏ। ଶ୍ରେୟାଟାକୁ ଆମର ସେମିତି ଭାଗ୍ୟବତୀ କରି ଗଢ଼ି ନଥିଲେ ଶୁଭମ ଭଳି ପିଲାକୁ ଜୀବନସାଥୀ କରିବାର କେବେ ସ୍ୱପ୍ନ ଦେଖିନଥାନ୍ତି।
ଠାକୁରଙ୍କ ଇଚ୍ଛାରୁ ଶ୍ରେୟା ପାଇଁ ଶୁଭମ ଯେମିତି, ସେମିତି ଯଦି ସୋନା ଲାଗି ମନ।
ଆସ ସୁଜୟ, ଆସ। ଆରେ, ଏଠି ଲାଜ କରିବାର ନାହିଁ କି ଭୟ କରିବାର ନାହିଁ, ଆସ। ଆରେ, ଡାଡ, ମମ୍ ସମସ୍ତେ ଏଇଠି ଅଛ, ବହୁତ ଭଲ ହେଲା। ଆସୁନ।
ହଁ।
ସୁଜୟ, ଇଏ ମୋ ଡାଡି ଆଉ ମମ୍, ପ୍ରଣାମ କର।
ଆୟୁଷ୍ମାନ।
ଠାକୁରେ ତମର ମଙ୍ଗଳ କରନ୍ତୁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ସୁଜୟ ସନ୍ଧି ବିଗ୍ରହ।
ଘର ଆମର ଏଇ ପୁରୀରେ ନା?
ନାଇଁ ମମି, ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର କୋଉ ମଫସଲରେ, ହେଲେ ସେଠି ତାଙ୍କର କେହି ରହୁନାହାନ୍ତି। ପ୍ରାୟ ସମସ୍ତେ ତାଙ୍କର ବାହାରେ ଏଷ୍ଟାବ୍ଲିଶଡ।
ମୁଁ ଏ ପୁରୀରେ ଗୋଟେ ଘର ଭଡ଼ା ନେଇ ସାଇବର କ୍ୟାଫେ କରିଛି, ଆଉ ମୋ ସାଙ୍ଗରେ ମୋ ଦାଦା ବି ରହୁଛନ୍ତି।
ଏବେ କିନ୍ତୁ ଆମେରିକାର ଗୋଟେ ସଫ୍ଟୱେୟାର କମ୍ପାନୀରୁ ତାଙ୍କ ଭଲ ଜବ୍ ଅଫର ଆସିଛି। ପ୍ୟାକେଜ ବି ସେମିତି ଖୁବ ସୁନ୍ଦର ଅଛି। ଜାଣିଲେ ତୁ ପୁରା ଖୁସିରେ ପାଗଳି ହେଇଯିବୁ।
ହଁ ଆଣ୍ଟି, ଆଉ ସୋନାଲିଙ୍କର ଏକା ଯେ ତମେ ଅଫରକୁ ହାତ ଛଡ଼ା କରନି, ଆମେ ସାଙ୍ଗ ହେଇ ଫରେନ୍ ଯିବା ହିଁ ଯିବା।
ମୁଁ କଣ ଭୁଲ କହୁଛି ନା କଣ ମମି? ତୁ ନିଜେ କହିଲୁ, ଏମିତିକା ଅଫର କିଏ କଣ ହାତ ଛଡ଼ା କରେ?
ଆରେ, ତୁ ମତେ କଣ ପଚାରୁଛୁ? ତୁ ତ ନିଜେ କଣ କହୁଛୁ ମୁଁ କିଛି ବୁଝିପାରୁନି।
କଥା କଣ କି ଆଣ୍ଟି, କଣ କାମ ନେଇ ସାଇବର କ୍ୟାଫେକୁ ଯିବା ଆସିବା ସମୟରେ ସୋନାଲିଙ୍କ ସହିତ ମୋର ଚିହ୍ନା ଜଣା ପରିଚୟ ଆଉ ବନ୍ଧୁତ୍ୱ, ସେଇ ବନ୍ଧୁତ୍ୱ ଏତେ ନିବିଡ଼ ହେଇଗଲା ଯେ
ଆମେ ପରସ୍ପରକୁ ଜୀବନ ସାଥୀ କରିବାର ନିଷ୍ପତ୍ତି ନେଇସାରିଛୁ। ହଁ, ଅବଶ୍ୟ ଏକଥା ମୋ ମାଉସୀକୁ ଡିଟେଲ୍ସରେ ଫୋନରେ ଜଣେଇ ଦେଇଛି। ମାଉସୀର ଅନୁମତିରେ ହିଁ ମୁଁ ଏ ପ୍ରକାର ସିଦ୍ଧାନ୍ତ ନେଇଛି। ହେଲେ ସୁଜୟଙ୍କର ଏକା ଯେ ସେ ମୋ ଡାଡଙ୍କ ସହିତ ଆସି ଡାଇରେକ୍ଟ କଥା ହେବେ।
ଆରେ ବାବା, କେମିତି କଥା ନ ବି କହୁନ? ଆସନ୍ତା 8 ଦିନ ଭିତରେ ଆମକୁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆମ ଦୁଇ ଜଣଙ୍କ ଭିସା ଆପ୍ଲାଏ କରିବାକୁ ହେଲେ ମ୍ୟାରେଜ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ସବମିଟ୍ କରିବାକୁ ପଡ଼ିବ। ଆଉ ଏ ବିଷୟରେ ଅବଶ୍ୟ ତମ ଡାଡଙ୍କର ନଲେଜ ଥାଇପାରେ। ଆମେ କରେକ୍ଟ ଅଙ୍କଲ?
Shut up, nonsense!
Uncle.
Daddy, ଆପଣ କାହାକୁ କଣ କହିଯାଉଛନ୍ତି?
ଆଉ ଥରେ ପାଟି ଖୋଲିବୁ ତ ତୋ ତଣ୍ଟି ଚିପି ମାରିଦେବି।
ଓହୋ, ତମେ ଟିକେ ଶାନ୍ତ ହୁଅ, ଶାନ୍ତ।
କଣ ହେଲା ସଖା, ତମେ ହଠାତ୍ ଏମିତି ଉତ୍କ୍ଷିପ୍ତ ହେଇପଡ଼ିଲ କାହିଁକି? କଣ ହେଲା?
କୋଉଠୁ ଗୋଟେ ଅଭଦ୍ର ଆସି ମୋ ମୁଣ୍ଡଟା ଖରାପ କରିଦେଇଛି। ତୋର ବାପା ମା ଅଛନ୍ତି କି? ସଂସ୍କାର କଣ ତୋତେ ଶିଖେଇଛନ୍ତି କି? ନା ସେମାନେ ତୋ ଭଳି ଅଭଦ୍ର ଅଲାଜୁକ?
ବାସ୍ ଗୁସ୍ତାବୁ, ବାସ୍। କେବଳ ସୋନାଲିର ଡାଡ ବୋଲି ଏ ପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ମୁଁ ସହ୍ୟ କରିଛି, ହେଲେ ବାପା ମାଙ୍କୁ ଆକ୍ଷେପ କଲା ପରେ ମୋ ଧୈର୍ଯ୍ୟର ବନ୍ଧକୁ ଆପଣ ନିଜେ ଭାଙ୍ଗି ଦେଇଛନ୍ତି।
ଏ ଏ ଏ, ଧମକ ଦଉଛୁ ମତେ?
ଡାଡି, ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମୋ ସାମ୍ନାରେ ସୁଜୟଙ୍କୁ ଟିକେ ବି ଦୁର୍ବ୍ୟବହାର କଲେ ତାର ପ୍ରତିବାଦ କରିବା ପାଇଁ ମୁଁ ବାଧ୍ୟ ହେବି।
କୃଷ୍ଣ ବାବୁ, ସୋନାଲି ଉପରକୁ ହାତ ଉଠେଇ ଆପଣ କିଛି ଠିକ କଲେନି। ସୋନାଲି ଆପଣଙ୍କ ଝିଅ ହେଇପାରେ, ସିଏ ହଉଛି ମୋ ପ୍ରେମିକା, ମୋ ବାଗଦତ୍ତା। ଆଉ ମୋ ଆଗରେ ସୋନାଲି ଉପରକୁ ହାତ ଉଠେଇ ଆପଣ ମହା ଭୁଲ କରିଛନ୍ତି।
ଯାଅ, ଯାଅ, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ତୁ କାହିଁକି ଏମିତି ହଉଛୁ କହିଲୁ? ଚାଲ ମା, ତୋ ଭିତରକୁ ଚାଲ, ଚାଲ। ଏ ପ୍ରଭୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ମୁଁ ତମକୁ କଥା ଦଉଛି, ଏ କଥାର ସମାଧାନ ନିଶ୍ଚୟ ହେଇଯିବ, କିନ୍ତୁ ଏବେ ତମେ ଏଠୁ ଚାଲିଯାଅ। ଯା, ଯା, ଯା।
ଓହୋ ବାବୁ, ଏ ତମକୁ ପୁରା କୁହାଗଲା ଏଠୁ ଚାଲିଯିବା ପାଇଁ। ଯାଅ ଏଠୁ,
ଆରେ ଯାଅ ଏଠୁ।
ଶୁଭ।
ଆରେ ହଉ ହଉ ସୋନାଲି, କାହାରି କିଛି କହିବା ଦରକାର ନାହିଁ। ଯଦି ମୋ ଭଲ ଭାବରେ ଏତିକି ଟିକେ ବି ଛଳ ନଥାଏ, ତାହେଲେ କାଲି ଆମ ବାହାଘର ହବ ହିଁ ହବ। ୟେସ୍, କାଲି ହିଁ ହବ।
ସୁଜୟ, ସୁଜୟ, ମୋ କଥା ଶୁଣ। ସୁଜୟ, ମୋ କଥା ଶୁଣ। ରୁହ ସୁଜୟ, ରୁହ। ତମେ ଏକା ନୁହଁ, ମୁଁ ତମ ସାଥିରେ ଯିବି। ବଞ୍ଚିଲେ ଆମେ ଦି ଜଣ ସାଥୀ ହେଇ ବଞ୍ଚିବୁ, ଆଉ ମରିଲେ ବି ଆମେ ସାଥୀ ହେଇ ମରିବୁ।
ଠିକ ଅଛି ତ? ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
କଣ ଭାବି ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଣୁ ତେଣୁ କଥା କହି ମତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବି ଚିନ୍ତି ଜିଦ୍ ଧରିଛି। ଶୁଣ, ସୁଜୟକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ହଁ, ଦିନେ ଦି ଦିନ ଭିତରେ ତମେ ମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୁଜୟକୁ ବାହା ହେବି। ଆଉ ଡାଡ ଯଦି ଏଥିରେ ଟିକେ ବି।
ତମ ମଲା ମୁହଁ ଦେଖିବ।
ସୋନାଲି, ହେ ଭଗବାନ, ହେ ଶୁଭ, ହତଭାଗା ଝିଅଟା ମୋର ଚାଲି ଯାଉଛି, ତାକୁ ଟିକେ ଅଟକା ଶୁଭ।
ତୁ ବ୍ୟସ୍ତ ନା ମା, ବ୍ୟସ୍ତ ନା, ମୁଁ ଦେଖୁଛି କଣ କରାଯାଇପାରେ।
ଶୀଘ୍ର ଯା।
ସେ,
ଏ କାଳିଆ ସାଆନ୍ତ,
ମୋ ଝିଅଟାକୁ ବଞ୍ଚେଇ ଦିଅ ପ୍ରଭୁ।
ତମେ ଧୈର୍ଯ୍ୟ ଧର ଭାଉଜ, ସେ ଭଗବାନ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସଖା, ଜାଣି ଶୁଣି କଣ ଝିଅଟାକୁ ଆମେ ନିଆଁ ଭିତରକୁ ଠେଲିଦବା?
କେହି ମତେ ବିରକ୍ତ କରନି, କହିଦଉଛି।
କାହିଁକି ତମକୁ ଏତେ ବିରକ୍ତ ଲାଗୁଛି? ସେ କଣ କିଛି ଭୁଲ କହୁଛି? ଆମ ଅଜାଣତରେ ସେ ଯଦି ସେ ପିଲାଟାକୁ ବାହା ହେଇ ସେ ଏଇ ପୁରୀରେ ରୁହେ, ସେ ଆମ ଝିଅ ନୁହଁ ବୋଲି ଆମେ କଣ ତାକୁ ଅସ୍ୱୀକାର କରିପାରିବା?
ହଁ ଭାଇ, ମଲା ଠାରୁ ଘୋଷରା ବଳିଯିବ। ତା ଅପେକ୍ଷା ତା ପସନ୍ଦର ପିଲା ସହିତ ଆମେ ତାର ବାହାଘର କରିଦବା, ତେଣିକି ତା ଭାଗ୍ୟ ନେଇକି ସେ ତାର ବଞ୍ଚୁ।
ସଖା, ଅନୁରୋଧ କରୁଛି, ହାତ ଯୋଡ଼ି ନେହୁରା ହଉଛି, ଆମ ମାନଙ୍କ ଅନୁରୋଧକୁ ତମେ ଏଡ଼େଇ ଦିଅନି। ତମେ ଏ କଥାରେ ରାଜି ହେଇଯାଅ ସଖା, ରାଜି ହେଇଯାଅ, ରାଜି ହେଇଯାଅ, ରାଜି।
ମାନିଯାଅ ଭାଇ, ଝିଅଟାର ଜୀବନ ପାଇଁ ଆମମାନଙ୍କ କଥାରେ ତମେ ରାଜି ହେଇଯାଅ। ତମକୁ ଟିକେ ସାନ ଭଉଣୀ ଶାନ୍ତିର ରାଣ।
ମୁଁ ସତ କହୁଛି, ତମେ ଯଦି ଆମ କଥା ନ ରଖ ତାହେଲେ ସୁଜାତା ବୋଲି କେହି ଜଣେ ତମର ଥିଲା ଏକଥା ତମେ ଭୁଲିଯିବ।
ସଖା, ଠିକ ଅଛି, ମୋ ନିଷ୍ପତ୍ତିଟା ତୁମେମାନେ ଶୁଣିଦିଅ। ସେ ଝିଅଟା ଜନ୍ମ ହେଲା ପରେ ତମେ ଦି ଜଣ ତା ବାପା ମା ବୋଲି ସବୁବେଳେ କହି ଆସିଛ। ଆମଠାରୁ ତମେ ଦି ଜଣ ତାକୁ ଅଧିକ ସ୍ନେହ ଶ୍ରଦ୍ଧା କରିଛ। ତା ମନ ପସନ୍ଦର ପିଲା ସହିତ ତାର ବାହାଘର କରିଦବ,
ଭାଇ,
ହେଲେ ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ତା ପାଇଁ ଆଉ ଗୋଟେ ଘର କିଣି ତାକୁ ଦେଇଦବ। ସେମାନେ ଯେମିତି ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରନ୍ତି। ଏଇଟା ହଉଛି ଶ୍ରୀକୃଷ୍ଣ ସାମନ୍ତସିଂହାର ଶେଷ ନିଷ୍ପତ୍ତି। ଆଜିଠାରୁ ଏ ଶ୍ରୀକୃଷ୍ଣ ସାମନ୍ତସିଂହାର ପାଇଁ ସୋନାଲିର ଅପମୃତ୍ୟୁ ହେଇଗଲା।
କଣ ଭାବୁଛୁ ସୁଦାମ?
ଇଆଡୁ ମାରିଲେ ବ୍ରହ୍ମହତ୍ୟା, ସିଆଡୁ ମାରିଲେ ଗୋ ହତ୍ୟା। ଏଭଳି ପରିସ୍ଥିତିରେ ମୁଁ କଣ କରିବି କିଛି ବି ଭାବି ପାରୁନି।
ଭାବିବାକୁ ଆଉ ସମୟ ନାହିଁ ଅଙ୍କଲ। ହଁ ମମି, କାଲି ଭିତରେ ଅପାର ବାହାଘର ନହେଲେ କିଛି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।
ହଁ ବାପା, ବହୁତ କଷ୍ଟରେ ଆମେ ସେମାନଙ୍କୁ ବୁଝାସୁଝା କରି ରାଜି କରେଇଛୁ। ଖାଲି ତମେ।
ଭାଇ ତ କହିଛନ୍ତି ତମେ କନ୍ୟାଦାନ କରି ବାହାଘର କରିବ ବୋଲି। ଭାଇଙ୍କ ରାଗ ଶାନ୍ତ ହେଇଗଲେ ସେମାନେ ପୁଣି ଥରେ ଏ ଘରକୁ ଆସିବେନି।
ତମେ ଆଉ ଡେରି କରନି ସୁଦାମ।